ଆପଣ କଣ ଜେଲ୍ ପଠେଇବାକୁ ଚାହୁଁଛନ୍ତି କି? ଯଦି ଏଠିକି
ଆରେ, ତୁ ଚାହିଁଛୁ କଣ? ଯାହାକୁ ବାହା ହେଇଛୁ ସିଏ ତୋ ପାଇଁ ରୁମରେ ଅପେକ୍ଷା କରିଛି। ଚାଲ।
ନା, ସେଇଟା ହେଇପାରିବନି।
ନା, ଝିଅ ଅଛି।
ସେଇଟା ହେଇପାରିବନି।
ମା ତ ସ୍କ୍ରିପ୍ଟ ଆକ୍ସନ।
ଚାଲ ଚାଲ।
ଅନ୍ୟ ଆକ୍ସନ।
ସେଇଟା ହେଇପାରିବନି।
ହେଇପାରିବନି ମାନେ?
ସିଏ ତ ତୋ ସ୍ତ୍ରୀ ନା, ତୋ ପାଇଁ ସିଏ କେତେ କଣ ସହିଛି।
ବିଷ୍ଣୁ, ସୁସ୍ମିତା ତୋର ସ୍ତ୍ରୀ। ତୋ ପାଇଁ ସେ କେତେ କଣ ସହିଛି, କେତେ କଣ ସାକ୍ରିଫାଇସ୍ କରିଛି।
ପ୍ରିୟା ତାକୁ ସବୁବେଳେ ଅନ୍ୟମାନଙ୍କ ଆଗରେ ଅପମାନିତ କରିଛି।
ତା ଛଡ଼ା ପ୍ରିୟା ତାକୁ ସବୁବେଳେ ଅନ୍ୟମାନଙ୍କ ଆଗରେ ଅପମାନିତ କରିଛି, ଇନସଲ୍ଟ କରିଛି।
ସବୁ
ସେ ସବୁ କଥାକୁ ଛାଡ଼ି ଦେଇକି ସେ କେବଳ ଆମ ପରିବାରର ମଙ୍ଗଳ କଥା ଭାବିଛି, ତୋ ମଙ୍ଗଳ କଥା ଭାବିଛି।
ସବୁ କଥା କହିଛ, ଲାଷ୍ଟକୁ କହ ତାକୁ ମୁଁ ମାନି ନେଇଛି ଆଉ ତୁ ବି ମାନି ନେ।
ଏବେ ତାକୁ ମୁଁ ବୋହୂ ହିସାବରେ ଗ୍ରହଣ କରିସାରିଛି, ତୁ ବି ତାକୁ ସ୍ତ୍ରୀ ହିସାବରେ ଗ୍ରହଣ କର।
ନା।
ସାଫ ସାଫ ଲୋକ ଆଗ ସାଫ।
ଏବେ ମୁଁ ତାକୁ ବୋହୂ ହିସାବରେ ଗ୍ରହଣ କରିସାରିଛି ଆଉ ତୁ ବି ତାକୁ ସ୍ତ୍ରୀ ହିସାବରେ ଗ୍ରହଣ କର।
ନା, ସେଇଟା ସମ୍ଭବ ନୁହଁ ମାମା, ଜମା ବି ସମ୍ଭବ ନୁହଁ।
ତତେ ମୋର ମୁଁ ଯାହା କହୁଛି ତୋ ଭଲ ପାଇଁ କହୁଛି ବିଷ୍ଣୁ।
ତୋ ଭଲ ପାଇଁ କହୁଛି।
ସବୁ କଥା କହିଛୁ, ଲାଷ୍ଟକୁ କହ ଚତୁର୍ଥୀ ରାତିରେ ତାକୁ ଏମିତି ଅପେକ୍ଷା କରିବାଟା ଠିକ ନୁହଁ।
ଦେଖ, ଚତୁର୍ଥୀ ରାତିରେ ତାକୁ ଏମିତି ଅପେକ୍ଷା କରିବାଟା ଠିକ କଥା ନୁହେଁ। ଚାଲ ମୋ ସାଙ୍ଗରେ।
ଚାଲ ଆଉ
ତାକୁ ଏମିତି ଅପେକ୍ଷା କରିବା ଠିକ କଥା ନୁହେଁ। ଚାଲ ମୋ ସାଙ୍ଗରେ, ଚାଲେ।
ଓକେ।
ପ୍ରିୟା ବାହାରେ।
ବାହାର ସେଠୁ, ହାତ ଛଡ଼ା।
ବାସ୍, ଥାଉ।
ୱାଇଟ୍ କର, ହାତ ଛଡ଼ା, ରାଇଟ୍।
ଆପଣ କେମିତିକା ମା ହେଇଛନ୍ତି? ନିଜ ପୁଅଟାକୁ ଆପଣ କଣ ଜେଲ୍ ପଠେଇବାକୁ ଚାହୁଁଛନ୍ତି କି? ଯଦି ଏଠିକି ଆସିବା ମୋର ଟିକେ ଲେଟ୍ ହେଇଥାନ୍ତା, ମୋ ବିରୁଦ୍ଧରେ ଆପଣ ଯୋଉ ଖେଳ ଆରମ୍ଭ କରିଛନ୍ତି ସେଇଟା ତ କେତେବେଳୁ କରିସାରିଥାନ୍ତେ।
ଓକେ, ଟାଇଟଲି।
ମୋର ଗୋଟେ କଥା ମନେ ରଖିଥିବେ ଶାଶୁମା, ଖରାପ ଲୋକଙ୍କ ଖରାପ ଇଚ୍ଛା କେବେ ବି ପୂରଣ ହୁଏନି।
ପ୍ରିୟା!
ବାସ୍, ମୋ କଥା ଏପର୍ଯ୍ୟନ୍ତ ସରିନି।
ଗୋଟେ ଇଚ୍ଛା ଅବଶ୍ୟ ଆପଣଙ୍କୁ।
ଅବଶ୍ୟ ଆପଣଙ୍କର ଗୋଟେ ଇଚ୍ଛା ପୂରଣ ହେଇଗଲା। ବାହା ବେଦୀରେ ବିଷ୍ଣୁଙ୍କ ସହିତ ସୁସ୍ମିତାଙ୍କର ହାତ ଗଣ୍ଠି ପକେଇଥିଲେ, କିନ୍ତୁ ବିଷ୍ଣୁଙ୍କ ହାତର ସିନ୍ଦୁର ମୋ ସିନ୍ଥିରେ ଲାଗିଲା।
ଓକେ, ଲାଷ୍ଟ କହ।
ଆଉ ଆପଣ ତ ଏଇଟା ବି ଜାଣିଛନ୍ତି ଯେ ଗୋଟେ ବିବାହିତ ପୁରୁଷର ସ୍ତ୍ରୀ ଥାଉ ଥାଉ ସିଏ ଯଦି ଅନ୍ୟ କୌଣସି ଝିଅ ସହିତ କିଛି ବି ସମ୍ପର୍କ ରଖେ, ତାହେଲେ ସେଇଟା ଗୋଟେ ଅପରାଧ, ଆଉ ଦରକାର ପଡ଼ିଲେ ସେଥିପାଇଁ ତା ନାଁରେ କେସ୍ ବି ଫାଇଲ୍ ହେଇପାରେ।
ନେକ୍ସଟ କପଲା ଭଗବାନ ଡାଇଲଗ। ପ୍ରିୟା ଉପରକୁ ବହୁତ ନିଜ କ୍ୟାମେରା ଅନେକ ସାହିଲ।
ସାହିଲ, ସାହିଲ।
ଓକେ।
ପାଇଁ ଗୋଟେ ସାଧାରଣ କାଗଜ ଯାହା, ଇଏ ବି ଠିକ ସେଇଆ। ୟାର କିଛି ବି ମୂଲ୍ୟ ନାହିଁ।
ହଁ ଭବାନୀ। ଏ ମୁନା ଟ୍ରେନ୍।
ଆଉ ଗୋଟେ କଥା ମନେ ରଖନ୍ତୁ, ଖଣ୍ଡେ କାଗଜ ହୃଦୟର ସମ୍ପର୍କଠୁ ବହୁତ ବଡ଼।
ନାଇଁ, ହୃଦୟ ସମ୍ପର୍କଠୁ ବଡ଼ ନୁହେଁ, ହୁଏନି।
ଏମିତି କୋଉ ଗୋଟେ କାଗଜରେ ସାଇନ୍ କରେଇ ଦେଇକି ହୃଦୟର ସମ୍ପର୍କକୁ ଅଲଗା କରିବେନି ଶାଶୁ।
ମା ପ୍ରିୟାକୁ ଦେନ୍ ସୁସ୍ମିତାକୁ ଯା।
ଅଛୁ ସୁସ୍ମିତା ଉପରେ ଅଛୁ। ନାଜୁକ ପାଣି ଲୁକ୍ ଦେ।
ଏପଟେ ଟୁ ସର୍ଟ।